ସଂସ୍କୃତ ଭାଷାରେ ଯେଉଁମାନେ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେପରି ଯେଉଁମାନେ ସାଂସ୍କ୍ରିଟ ବି.ଏଡ଼୍ କରିବେ, ସେମାନେ ହାଇସ୍କୁଲ କିମ୍ବା ଅନ୍ୟାନ୍ୟ ସ୍କୁଲରେ ସଂସ୍କୃତ ଶିକ୍ଷକ ହେଇପାରିବେ। ତେବେ ଯଦି ଆପଣମାନେ ଭବିଷ୍ୟତରେ ଜଣେ ସଂସ୍କୃତ ଶିକ୍ଷକ ହେବାର ଇଚ୍ଛା ରଖିଛନ୍ତି, ତେବେ ଆପଣମାନଙ୍କ ପାଇଁ ସଂସ୍କୃତରେ ବି.ଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ସଂସ୍କୃତରେ ବି.ଏଡ଼୍କୁ ଆମେ କ'ଣ କୁହନ୍ତି ନା ଶିକ୍ଷାଶାସ୍ତ୍ରୀ ବି.ଏଡ଼୍ ବୋଲି କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଡିପାର୍ଟମେଣ୍ଟ ଅଫ୍ ଶିକ୍ଷାଶାସ୍ତ୍ରୀ ବି.ଏଡ଼୍, ଯାହାକି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ ତରଫରୁ ଆସିଛି, ଯେଉଁଥିରେ କି ଆପଣଙ୍କର ବି.ଏଡ଼୍ ବା ଶିକ୍ଷାଶାସ୍ତ୍ରୀ ଆଡ଼ମିସନ୍ ପାଇଁ 2020 ଏବଂ 2022 ମସିହା ପାଇଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖିବି ଏବଂ ଆପଣମାନେ କିପରି ଆବେଦନ କରିବେ ଏବଂ କେତେ ସିଟ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ କହି ରଖିବି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଶାସ୍ତ୍ରୀରେ ଟୋଟାଲ୍ 50ଟି ସିଟ୍ ଅଛି। ଏଇ 50ଟି ସିଟ୍ରେ ଆପଣଙ୍କର SC, ST, PH, ଏହା ସହିତ ଯେଉଁମାନେ ସାଂସ୍କ୍ରିଟ ସବଜେକ୍ଟ ରଖିଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ରିଜର୍ଭେସନ୍, ଏମିତି ସମସ୍ତ କ୍ୟାଟାଗୋରୀ ପାଇଁ ରିଜର୍ଭେସନ୍ ଏଠାରେ ଉପଲବ୍ଧ ଅଛି। ଏହା ସହିତ ଇଲିଜିବିଲିଟି କ'ଣ ରହିଛି ନା ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ନା 50% aggregate mark in Shastri, Acharya କିମ୍ବା ବି.ଏ. କିମ୍ବା ଏମ୍.ଏ. ଯଦି ଆପଣ ମାନେ ଶାସ୍ତ୍ରୀ କରିଛନ୍ତି କିମ୍ବା ସଂସ୍କୃତରେ ଆଚାର୍ଯ୍ୟ କରିଛନ୍ତି କିମ୍ବା ଆପଣ ବି.ଏ. କିମ୍ବା ଏମ୍.ଏ. କୋର୍ସ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କର ଯଦି 50% ଏଗ୍ରିଗେଟ୍ ମାର୍କସ୍ ଅଛି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ SC, ST ପିଲାମାନଙ୍କ ପାଇଁ 5% ରହିଛି ରିଲାକ୍ସେସନ୍, ଯାହାକି 45% ରଖିଥିଲେ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ରହିଛି ଆପଣଙ୍କର ଏଜୁକେସନାଲ୍ ରିକ୍ୱାରମେଣ୍ଟ ବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବଂ ଏହାପରେ ରହିଛି, ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କୁ କରିବାକୁ ହେଲେ ସେମାନଙ୍କର NOC, ଯାହାକୁ କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କୁହାଯାଏ, ସେ ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ଏହା ସହିତ ଏଇ କୋର୍ସକୁ କରିବାକୁ ହେଲେ ଆପଣଙ୍କର ମିନିମମ୍ ଏଜ୍ କେତେ ହେଇଥିବା ଦରକାର ନା 20 ବର୍ଷ ହେଇଥିବା ଦରକାର। 1/11/2020, 1/11 ମାନେ 1 ନଭେମ୍ବର 2020 ସୁଦ୍ଧା ଆପଣଙ୍କର 20 ବର୍ଷ ହେଇଥିବା ଦରକାର, ତେବେ ଯାଇ ଆପଣ ଏଇ କୋର୍ସ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ କୋର୍ସରେ ଆଡ଼ମିସନ୍ ପାଇଁ ଆପଣଙ୍କର କ'ଣ ନା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଏଇ ଏଣ୍ଟ୍ରାନ୍ସର ଏକ୍ଜାମିନେସନ୍ ଅନୁସାରେ ଆପଣ କ୍ୱାଲିଫାଏ କରିବେ ଏଣ୍ଟ୍ରାନ୍ସ ଟେଷ୍ଟ ଏବଂ ସେଇ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଦେଖନ୍ତୁ, ଆପଣମାନେ କିପରି ଆବେଦନ କରିବେ ସେଇଟା ମୁଁ କହି ରଖୁଛି। ଆପଣଙ୍କୁ 800 ଟଙ୍କାର ଆପଣଙ୍କୁ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଆପଣ ବ୍ୟାଙ୍କକୁ ଯିବେ, ଆପଣ ଗୋଟେ ଡ୍ରାଫ୍ଟ କରିବେ, ଯାହାକି Comptroller of Finance, Shri Jagannath Sanskrit University, Shri Bihar, Puri, ଏଇ ନାମରେ ଯେଉଁ ମୁଁ କହି ରଖୁଛି, ହାଇଲାଇଟ୍ କରି ରହୁଛି, Comptroller of Finance, Shri Jagannath Sanskrit University, Shri Bihar, Puri. ଆପଣଙ୍କୁ ଏଇ ନାମରେ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ସେଇଟା 800 ଟଙ୍କାର ଆମାଉଣ୍ଟରେ ଆପଣ ଏଇ ଡ୍ରାଫ୍ଟ କରିନେବେ। ଡ୍ରାଫ୍ଟ କରିବା ପରେ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମକୁ ଯିବେ, ଡାଉନଲୋଡ଼ କରିବେ, ଯେଉଁଟାକି www.sjsb.nic.in। Website କ'ଣ ରହିଛି ନା ଆପଣଙ୍କର sjsb.nic.in। ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ଥିବ। ଆପଣ ସେଠି ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଠି ଲେଖା ଥିବ ଆପଣଙ୍କୁ କ'ଣ ସମସ୍ତ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ସେଇ ଡକୁମେଣ୍ଟ ସହିତ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ କ'ଣ ନା କଲେଜକୁ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା 25/11/2020। ଦେଖନ୍ତୁ, ଆପଣ ସେଟାକୁ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣ ବାଇ ସ୍ପିଡ଼ ପୋଷ୍ଟ, ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଟାକୁ ସେଣ୍ଡ କରିପାରିବେ କଲେଜକୁ, କିମ୍ବା ଆପଣ ଚାହିଁଲେ ଡାଇରେକ୍ଟ ହ୍ୟାଣ୍ଡ ଦେଇପାରିବେ ଯାଇ କଲେଜରେ ନିଜର ଆପ୍ଲିକେସନ୍ ଫର୍ମ ବାଇ ହ୍ୟାଣ୍ଡରେ ମଧ୍ୟ ଡିପୋଜିଟ୍ କରିବେ। ମନେ ରଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ସନ୍ଧ୍ୟା 5ଟା 25 ନଭେମ୍ବର ସନ୍ଧ୍ୟା 5 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠାରେ ପହଞ୍ଚିବା ଦରକାର, ତେବେ ଯାଇ ଆପଣ ଏଥିପାଇଁ ଇଲିଜିବୁଲ୍ ହେବେ। ଏହା ସହିତ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ରହୁଛି ନା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କର 6/12/2020, ମାନେ 6 ଡିସେମ୍ବରରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହୁଛି। ଏହା ସହିତ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଅଫିସିଆଲ୍ ୱେବସାଇଟ୍ରେ ଡାଉନଲୋଡ଼୍ କରିବା ପରେ ସେ ଆପ୍ଲିକେସନ୍ ଫର୍ମକୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ରହୁଛି ଦି ପ୍ରିନ୍ସିପାଲ, ଶିକ୍ଷାଶାସ୍ତ୍ରୀ ବି.ଏଡ଼୍, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ।
ପିନ୍ ନମ୍ବର ରହୁଛି ଆପଣଙ୍କର 752003। ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଇନଫର୍ମେସନ୍ www.sjsb.nic.in ୱେବସାଇଟ୍ରେ ଉପଲବ୍ଧ ଅଛି। ସମସ୍ତ ଇନଫର୍ମେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବେ ଏବଂ ପଢ଼ିବା ପରେ ନିଜର ସପୋର୍ଟେଡ଼ ଡକ୍ୟୁମେଣ୍ଟ ସହିତ ଫିଲ୍ଅପ୍ କରିବେ ଆପ୍ଲିକେସନ୍ ଫର୍ମ। ଏହା ସହିତ ଆପଣଙ୍କୁ 800 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଏବଂ ସବୁଠୁ ମୁଖ୍ୟ କଥା ଗୋଟେ ମନେ ରଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା 25 ନଭେମ୍ବର 2020 ସନ୍ଧ୍ୟା 5ଟା ପୂର୍ବରୁ କଲେଜରେ ପହଞ୍ଚିବା ଦରକାର। ଯଦି କଲେଜରେ ସେଇ ଡେଟ୍ରେ ପହଞ୍ଚୁ ନାହିଁ, ତେବେ ତାପରେ ଯଦି ଆପ୍ଲିକେସନ୍ ଫର୍ମ କଲେଜରେ ପହଞ୍ଚିବ, ତାହାକୁ ରିଜେକ୍ଟ କରାଯିବ। ଆପଣଙ୍କର ଏହା ପୂର୍ବରୁ 25/11/2020 ସନ୍ଧ୍ୟା 5 ପୂର୍ବରୁ ଆପ୍ଲିକେସନ୍ ଫର୍ମ କଲେଜରେ ପହଞ୍ଚିବା ଦରକାର। ଦେଖନ୍ତୁ, ଏହା ସହିତ ମୁଁ ଆଉ ଥରେ କହି ରଖୁଛି, ଯେଉଁ ମେଲିଂ ଆଡ୍ରେସ୍ ବା ଆପଣ ଯେଉଁ ଆପ୍ଲିକେସନ୍ ଫର୍ମକୁ କେଉଁ ଆଡ୍ରେସ୍ରେ ପଠାଇବେ: ଦି ପ୍ରିନ୍ସିପାଲ, ଶିକ୍ଷାଶାସ୍ତ୍ରୀ B.Ed, Shri Jagannath Sanskrit University, Shri Bihar, Puri, pin 752003। ଆପଣଙ୍କୁ ଏଇ ମେଲିଂ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏହା ସହିତ ସମସ୍ତ ସୂଚନା ଆପଣ ପଢ଼ି ନେବେ ଯାଇ www.sjsb.nic.in ୱେବସାଇଟ୍ରେ। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା।